ୟୁଜଲେସ୍, ତମେ ଗୋଟେ ନିହାତି ୟୁଜଲେସ୍।
ସାରେ, ଘରେ ମତେ କେତେବେଳେ କେମିତି ନନସେନ୍ସ କହନ୍ତି, ହେଲେ ୟୁଜଲେସ୍ ତ କେହି କହନ୍ତିନି।
Stop it, nonsense. ଓ ସିଂ ବାବୁ।
ଆଜ୍ଞା।
ତମକୁ ପୋଲିସ ଚାକିରି କିଏ ଦେଲା?
ମୋ ଶ୍ୱଶୁର ସାରେ।
ମାନେ?
ବିଶ୍ୱାସ କରିବେନି, ଯେମିତି ତାଙ୍କ ଝିଅ ହାତ ମୁଁ ଧରି ନେଇଛି, ସେମିତି ଚତୁର୍ଥୀ ରାତି ଯାଇନି, ଆଖି ଛୁଁଛି ଆଜ୍ଞା, ଚତୁର୍ଥୀ ରାତି ଯାଇନି, ମତେ ଡାକିକିରି ଏ ଖାକି ପୋଷାକ ପିନ୍ଧେଇ ଦେଲେ ଆଉ ହାତରେ ଧରେଇ ଦେଲେ ଲାଠି। ସେଇ ଦିନଠୁ ପିନ୍ଧିଛି ଯେ ପିନ୍ଧିଛି, ଧରିଛି ଯେ ଧରିଛି।
Stop it, nonsense. ଏତେ ଦିନ ହେଲା ଏ ଫାଣ୍ଡିରେ ଅଛ, ହେଲେ ଗୋଟାଏ ବି କେସ୍ ନାହିଁ।
ସେଇଟା ମୋର କ୍ରେଡିଟ୍ ସାର୍।
ମାନେ?
ମାନେ ମୁଁ ଏରିଆ ସାରା ବୁଝେଇ ଦେଇଛି, ଚୋରି କର, ଡକାୟତ କର, ଜାନାକାରୀ କର, ଫୌଜଦାରୀ କର, ହରଣ ଗୁଣନ ମିଶାଣ ଫେଡ଼ାଣ ଯାହା କରୁଛ କର, ହେଲେ ଥାନାକୁ ଆସନି କି ଫାଣ୍ଡିକି ଆସନି। ଆସିଲେ ମଲ, ନ ଆସିଲେ ଭଲ।
ସିଂ ବାବୁ।
ଆଜ୍ଞା, ମୋ କଥା ମାନିକିରି ସେଇ ଦିନଠାରୁ କେହି ଫାଣ୍ଡିକି ଆସନ୍ତିନି କି ମୁଁ ବି ଅସୁବିଧାରେ ପଡ଼ନ୍ତିନି। ମୋଟାମୋଟି ସେମାନେ ଜାଣିଛନ୍ତି ଆଜ୍ଞା, ମୁଁ ଗଣ୍ଡଗୋଳକୁ ଭଲ ପାଏ।
ଇଡିଏଟ୍ କୋଉଠିକାର! ତାହେଲେ ପୋଲିସ ଚାକିରି କାହିଁ କରିଛ?
ମୋ ସ୍ତ୍ରୀ ପାଇଁ ଆଜ୍ଞା।
ମାନେ?
ମାନେ ହାତୀଟେ ପୋଷିବା ଯାହା, ମୋ ସ୍ତ୍ରୀକୁ ପୋଷିବା ସେଇଆ।
କଣ ବା?
ବିଶ୍ୱାସ କରିବେନି ଆଜ୍ଞା, ଦ୍ୱାପର ଯୁଗର ପୁତନା, ଇଏ ଯୁଗର ମୋ ସ୍ତ୍ରୀ। ଖାଇ ବସିଛି ମାନେ ମତେ ଖାଇ ଆପଣଙ୍କୁ ବି ଚଳୁ କରିଦବ।
Stop it, nonsense. ଶୁଣ ସିଂ ବାବୁ।
ଆଜ୍ଞା।
ମୋର କେସ୍ ଦରକାର।
କାଇଁ ସାର୍, ଆପଣଙ୍କ ମୁଣ୍ଡରେ ତ କେଶ ଅଛି।
ଓ you stupid nonsense. ମନେ ରଖ ସିଂ ବାବୁ, ପୋଲିସ ଚାକିରି କଲେ ଇଲିଶି ମାଛ ଖାଆନ୍ତି।
ଭାରି କଣ୍ଟା ସାର୍।
କଣ୍ଟା ହେଲେ ବି ଭାରି ସୁଆଦିଆ। ଥାନାକୁ କେସ୍ ନ ଆସିଲେ ଇଲିଶି ମାଛ ଖାଇ ହବନି। କଣ ବୁଝିଲ? ପାଣି ଗୋଳେଇଲେ ମାଛ ଧରି ହୁଏ।
ମାନେ?
ମାନେ ଦରମା ପାଇଁ ତମେ ଚାହିଁଲେ ଯେକୌଣସି ଚାକିରି କରିପାର, କିନ୍ତୁ ପୋଲିସ ଚାକିରିଟା କି ଦରମା ପାଇଁ କରେନି, କରେ କେବଳ ଉପରି ପାଇଁ। ଆଉ ଯଦି ସେତିକି ତମେ କରି ନ ପାରୁଛ, ତାହେଲେ ତମର ପୋଲିସ ଚାକିରିରୁ ରିଜାଇନ୍ ଦେଇଦେବାଟା ଉଚିତ।
ହେଲେ ସାର୍, ଇଏ ପାଠ ତ ଆମ ଟ୍ରେନିଂରେ ପଢା ହେଇନଥିଲା।
ସିଂ ବାବୁ, ପଢା ପାଠ ଅପେକ୍ଷା ଅପଢା ପାଠଟା ବେଶୀ ଦରକାର। ଆରେ, ପଇସା ଗୋଟେଇବାକୁ ହେଲେ କେସ୍ ଦରକାର। ଥାନାକୁ ଯେତେ କେସ୍ ଆସିବ, ହାତକୁ ସେତେ ଟଙ୍କା ଆସିବ।
ଆଜ୍ଞା।
ଶୁଣ, ତମ ଫାଣ୍ଡିକି କେସ୍ ଆସୁ କି ନ ଆସୁ, କିନ୍ତୁ କେସ୍ ପିଛା 500 ଟଙ୍କା ହିସାବରେ ମାସକୁ 10ଟା କେସ୍, I mean 5000 ଟଙ୍କା ନେଇ ଥାନାରେ ଦେଇ ଦେଇ ଆସିବ।
ଆଜ୍ଞା, 5000 ଟଙ୍କା? ଆଜ୍ଞା, ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ସେ କଥା ତମେ ବୁଝିବ, କିନ୍ତୁ ଯଦି ଠିକ ସମୟରେ ଟଙ୍କାଟା ଥାନାରେ ନ ପହଞ୍ଚିଲା, ତାପରେ ଯୋଉ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ତମେ ନିଜେ ଦାୟୀ ରହିବ। Case and cash.
ଗଲା, ମୁଣ୍ଡ ଗୋଳମାଳ ହେଇଗଲା। ଏ ଟୋକା ଅଫିସର ମୋ ମୁଣ୍ଡକୁ ପୁରା ଖରାପ କରିଦେଇ ଚାଲିଗଲା। କେସ୍ ଦରକାର, କ୍ୟାସ୍ ଦରକାର। ମାସକୁ 10ଟା କେସ୍, କେସ୍ ଗୋଟା 500। ଏତେ କେସ୍ ମୁଁ ଆଣିବି କୋଉଠୁ? କ'ଣ କରିବ? ଥାନାରେ ମାଇପି ଲୋକ ରେ ରେ, ଇଏ ଅବେଳାରେ କାହିଁକି ଏଠିକି ଆସିଲା ରେ? ଏଠିକି ଆସିବାଟା କି ଯେ ବୁଦ୍ଧି ମୋର! ଆରେ, ସେ ନ ଆସିଲେ କେସ୍ ଆସିବ କୋଉଠୁ? କେସ୍ ନ ଆସିଲେ କ୍ୟାସ୍ ଆସିବ କୋଉଠୁ? ଏ କ'ଣ ହେଇଛି? କ'ଣ ହେଇଛି? ଯୌତୁକ ନିର୍ଯାତନା, ଶାଶୁ ପୋଡ଼ି ମାରିଦେବାକୁ ବସିଛି, ନଣନ୍ଦ ଲୁହା ପଚେଇ ଚିଆ ଦେଇଛି। କ'ଣ ହେଇଛି? ଆରେ କୁହ, ଡାକ୍ତର ସାର୍ଟିଫିକେଟ୍ ଦରକାର? ପରବାଇ ନାହିଁ, ଫାଣ୍ଡି ଚାର୍ଜ 500 ଟଙ୍କା। ଏ ତେଣିକି ମୁଁ ବୁଝିବି ସବୁ କଥା। କୁହ, କ'ଣ ହେଇଛି? ଆଉ ଓହୋ, ବୁଝିଲି ବୁଝିଲି, ଡାଇଭର୍ସ କେସ୍, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ସେଇ ଏକା କେସ୍, ପରବାଇ ନାହିଁ, 500 ଟଙ୍କା। ଆରେ, ହନୁମନ୍ତ ପାଲଟା ସିଂ ଦରକାର ପଡ଼ିଲେ ରାମଚନ୍ଦ୍ରଙ୍କ ପିଚାରେ ବି ଦୀପାରେ ବସାଇ ଦେଇପାରେ। ଆରେ, ନାଁଟା କ'ଣ କୁହ, କୁହ କୁହ, ନାଁଟା କ'ଣ କୁହ, ତେଣିକି ଯାହା ହବ ମୁଁ ବୁଝିବି। ଆରେ କୁହ, ନାଁଟା କୁହ। ଆରେ କୁହ, ଆରେ କୁହ, ମୋ ନାଁଟା କ'ଣ କହୁନ?
ସାର୍, ଇଣ୍ଡିଆ ଭିତରେ ପାକିସ୍ତାନ ସାର୍।
ବେ, ନଟବର ତୁ ବେ, ବେ ତୋର ଏ କି ଅବତାର ବେ? ଆରେ।
ପାକିସ୍ତାନ ପାଇଁ ଇଣ୍ଡିଆରେ ଏଇ ଅବସ୍ଥା ସାର୍।
ନଟବର।
ଆଜ୍ଞା।
ନଟବର।
ଆଜ୍ଞା।
ବିଶ୍ୱାସ କର।
ଆଜ୍ଞା।
ନଟବର।
ଆଜ୍ଞା।
ଆରେ, ମାଇପି ବେଶରେ ତୁ ଯେମିତି ଦେଖାଯାଉଛୁ ନା, ଇସ୍, ଖାଲି ଏ ବାଛୁ ଟିକକ ନଥିଲେ।
ସାର୍, ଉପରକୁ ଯିବ।
ନଟବର, ତତେ ଦେଖି ମନ ଯାହା ହଉଛି ରେ।
ସାର୍, ଏମିତି କଣ ହଉଛନ୍ତି ସାର୍?
ମାର୍ଗୁଲି ସେ ମୁଛ ବାଲା ଯିବାକୁ।
ଆଜ୍ଞା।
ଆରେ, ମୋ ଭାଗ୍ୟ ଖରାପ ରେ, ଭାଗ୍ୟ ଖରାପ।
ସାର୍, ପାକିସ୍ତାନ ଛାଡ଼ା ଆନ୍ଦୋଳନ କରିଦିଅନ୍ତୁ ସାର୍।
ଠିକ ସେଇଆ ହବ, ସେଇଆ ହବ। ତା ସ୍ୱାମୀ ପୋଷ୍ଟରୁ ମୁଁ ରିଜାଇନ୍ ଦେବି। ଗୋଟେ କାଠ ଗଡ଼କୁ ନେଇ ମୁଁ ଆଉ ହରଦମ ଗଡ଼ି ପାରିବିନି ନା।
Sir, Pakistan sir.
କଣ?
ପାକିସ୍ତାନ ସାର୍।
ଆରେ ନଟବର।
ସାର୍।
Lady constable.
ଆଜ୍ଞା।
ନୂଆ ପୋଷ୍ଟିଂ କିରେ?
ଆଜ୍ଞା।
ଏଇ ଭଲ ହେଲା, ଭଲ ହେଲା। ଏ ଫାଣ୍ଡିଟା କେମିତି ଗୋଟେ ଠେଙ୍ଗୁଆ ଠେଙ୍ଗୁଆ ଲାଗେ।
ପୁରା ଶୁଷ୍କ ହେଇଯାଇଥିଲା ଆଉ।
ଭଲ ହେଲା, ଫାଣ୍ଡି ଭିତରେ ଗୋଟେ ଲେଡି କନେଷ୍ଟବଳ ନ ରହିଲେ ଗୋଟେ ମଜା ଆସୁନଥିଲା। ଆସ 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 ଆସ, ଭିତରକୁ ଆସ। ଆରେ ଆସୁନ, ଆସ, ଆସୁନ, ଆସ, ତମ ପାଇଁ ରଖିଛି ମୁଁ ନଡ଼ିଆର ରସ। ଆସୁନ ନଟବର। ଆରେ କ'ଣ ଏ, ଯାହା ହଉ ଗୋଟେ ଭଲ ହେଲା, ଭଲ ହେଲା। ଆସ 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 ନଟବର, ବୁଝିଲି ନଟବର। ଯାହା ହଉ ଗୋଟେ ମାନେ ଲେଡି କନେଷ୍ଟବଳ ଆମ ଫାଣ୍ଡିରେ ରହିଲା, ଗୋଟେ ଚାର୍ମ ଆସିଲା। ବିଶ୍ୱାସ କର, ତମେ ଆମ ଫାଣ୍ଡିକୁ ଆସିଲେ ନାଇଁ ଯେ ଅଦିନ ବସନ୍ତ ପଳେଇ ଆସିଲା ଆମ ଫାଣ୍ଡିକୁ। ଏ ନଟବର, ଗୋଟେ କାମ କର, ଛେନାପୋଡ଼ା ଆଉ ରସଗୋଲା ନେଇ ଆସିବା।
ଆଜ୍ଞା।
ଛେନାପୋଡ଼ା ଆଉ ରସଗୋଲା। ସାର୍, କେତେ ବାଟରୁ ଆସିଛନ୍ତି, ଗୋଟେ ଅନ୍ତତଃ ପକ୍ଷେ କର୍ସି ଦରକାର ନା ନାହିଁ?
ସାର୍, ଟଙ୍କା ନଦେଲେ ପାକିସ୍ତାନ ପାଖରେ ପୁରେଇ ଦବନି।
ଏଇ ହନୁମନ୍ତ ପାଲଟା ସିଂ କହୁଛୁ ମାନେ କୋଉ ଦୋକାନ ମନା କରିବ ବେ, ନଣ୍ଡା କରିଦେବି। ସେମିତି କହିଲେ ଯା, କିଲେ ଛେନାପୋଡ଼ା 2 କିଲେ ରସଗୋଲା ନେଇକିରି ଆସିବୁ, ଯା।
ସାର୍।
ଯିବୁ ଆସିବୁ, ଶୀଘ୍ର ଯା।
ସାର୍।
ଶୀଘ୍ର ଯା।
ଯାଉଛି କିନ୍ତୁ।
କିନ୍ତୁ ଫେର କ'ଣ? କିନ୍ତୁ ଫେର କ'ଣ? କ'ଣ?
ସାର୍, ପାକିସ୍ତାନକୁ ପୁରା ହୁସିଆର, ଇଣ୍ଡିଆର ଯେମିତି ଇଜ୍ଜତ ନ ଯାଏ।
ଯା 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 ଯା।
ସାର୍, ମୁଁ ଆସୁଛି।
ଯା ଯା ଯା। ନଟବରଟା ସୁଦ ବୁଦ୍ଧୁଟା। ଆରେ ତମେ ମତେ ତମ ଅଫିସର ବୋଲି ଭାବିବନି, ନିଜ ଲୋକ ବୋଲି ଭାବିବ। ବିଶ୍ୱାସ କର, ମୁଁ ତମକୁ ଏମିତି ଭଲ ପାଇବି, ଏମିତିକି ମୋ ସ୍ତ୍ରୀକୁ ବି ନୁହଁ। ଆସ, ଆରେ ଆସ ଆସ, ଏ ଆସୁନ, ଆସ, ଆସୁନ, ଆସ। ଆରେ ତମ ପାଇଁ ରଖିଛି ମୁଁ ନଡ଼ିଆର ରସ। ଆସ ଆସ। ଆରେ ତମେ କଣ ହାରାମଣି, ତମେ?
କଣ କହୁଥିଲ?
କେତେବେଳେ? କାଇଁ ନାଇଁ ତ।
କଣ କହୁଥିଲ? ମୁଁ ଗୋଟେ କାଠ ଗଡ।
କିଏ କହିଲା?
କହିଲା?
କେତେବେଳେ କାହାକୁ କହିଲି?
ମୋ ଠାରୁ କାହାକୁ ବେଶୀ ଭଲ ପାଅ?
ହେ, ନା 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 ନା, ଏଗୁଡ଼ା ମିଛ କଥା। ଏଗୁଡ଼ା କହିବି ମୋ ଜିଭ ଉଲ୍ଟିବ ଆଗ। ନା ନା।
ଅନେଇଲ, ସ୍ୱାମୀ ପଦରୁ ଇସ୍ତଫା ଦବ।
କାହାକୁ କହିଲି? ହେ, ନା।
କାହାକୁ କହିଲ?
ମିଛ କଥା, ମିଛ କଥା ଏଗୁଡ଼ା।
ପୁରା କହୁଥିଲ?
କେତେବେଳେ?
ମୁଁ ଶୁଣିନି?
ନା ନା।
ମୁଁ ସବୁ ଶୁଣିଛି। ଖାଲି ଏଇ କଥା ଶୁଣିବା ପାଇଁ ମୁଁ ନଟବରର ଡ୍ରେସ ପିନ୍ଧି ଏଠିକି ଆସିଥିଲି, ଆଉ ମୋ ଶାଢୀ ପିନ୍ଧାଇ ତାକୁ ଛାଡିଥିଲି।
ଶଳା ନଟବର ବଦମାସ, ତୁ ରହ, ମତେ ତ ଇଏ
କଣ କହୁଛ? ଇଆଡେ ଆସ।
କୁଆଡେ?
କଣ କହିଲ? ପର ସ୍ତ୍ରୀକୁ ରସଗୋଲା ଖୁଆଇବ ନାଇଁ?
ନାଇଁ, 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 ନାଇଁ।
100 ଟଙ୍କାର ଛେନାପୋଡ ରସଗୋଲା। ଇଆଡେ ଆସ ବା।
କୁଆଡେ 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 କୁଆଡେ? ଏ, ହାରାମଣି, ହାରାମଣି।
ଘରକୁ ଚାଲ।
ଏଇଟା ଥାନାରେ ଆଜି କାମ ଅଛି, ଇନ୍ସପେକ୍ଟର ଅଛି ଆମର ଏଠି, ଆଜି ଡ୍ୟୁଟି ଅଛି।
ମୁଁ କିଛି ଶୁଣିବିନି, ମୋ ସାଙ୍ଗେ ତମେ ଘରକୁ ଚାଲ।
ହାରାମଣି ମୋଟାମୋଟି।
ଏଇ, ମୁଁ ଛୁଆର ସିଂହର ବେଟି, ଘରକୁ ଚାଲ।
ଏ ହାରାମଣି।
ଅନେଇଲ।